ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। 24 ଘଣ୍ଟାରେ ଦେଶରେ 15,510 ନୂଆ ସଂକ୍ରମଣ ସହ 11.11 ନିୟୁତ ଟପିଲା ସମୁଦାୟ ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 15,510 ଜଣ କୋଭିଡ-19 ଆକ୍ରାନ୍ତ ଚିହ୍ନଟ ହେବା ସହ ଦେଶରେ ସମୁଦାୟ ସଂକ୍ରମଣ ସଂଖ୍ୟା 11.11 ଟପିଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 15,510 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 106 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 11,11,26,241ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 106 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 1,57,517ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 11,288 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 1,07,86,457। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 1,68,627। ପରବର୍ତ୍ତୀଟି ହେଲା, ଟିକା କମ୍ପାନୀଙ୍କ ପ୍ରତି ବିଶ୍ୱାସଘାତ କରିଛନ୍ତି ସରକାର। ମାର୍ଚ୍ଚ 1 ତାରିଖରୁ ଦେଶରେ 60 ବର୍ଷରୁ ଅଧିକ ଏବଂ ଗୁରୁତର ରୋଗ ଥିବା 45 ବର୍ଷରୁ ଅଧିକ ବୟସ୍କର ବ୍ୟକ୍ତିଙ୍କୁ ଟିକା ପ୍ରଦାନ କରାଯିବ। ଦେଶର ପ୍ରାୟ 30,000 କେନ୍ଦ୍ରରେ ଏହି ଟିକା ଦିଆଯିବ। ଏଥିରୁ 10,000 ସରକାରୀ ଏବଂ 20,000 ବେସରକାରୀ କେନ୍ଦ୍ରରେ ଟିକା ଦିଆଯିବ। ସରକାରୀ କେନ୍ଦ୍ରରେ ଟିକା ମାଗଣାରେ ଦିଆଯିବ, କିନ୍ତୁ ଘରୋଇ କେନ୍ଦ୍ରରେ ଦିଆଯିବାକୁ ଥିବା ପ୍ରତି ଡୋଜ୍ ଟିକା ମୂଲ୍ୟକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ 250 ଟଙ୍କା ଧାର୍ଯ୍ୟ କରିଛନ୍ତି। ଟିକା ବାବଦରେ 150 ଟଙ୍କା ଏବଂ ସର୍ଭିସ ଚାର୍ଜ ଭାବରେ 100 ଟଙ୍କା ଆଦାୟ କରାଯିବ। ତେବେ ଏହି ମୂଲ୍ୟ ନିର୍ଦ୍ଧାରଣକୁ ଦେଶର ଖ୍ୟାତନାମା ମହିଳା ଉଦ୍ୟୋଗୀ ତଥା ବାୟୋକନ୍ର ଅଧ୍ୟକ୍ଷା କିରଣ ମଜୁମଦାର ତୀବ୍ର ସମାଲୋଚନା କରିଛନ୍ତି। ଟିକା ନିର୍ମାତାଙ୍କ ପ୍ରତି ସରକାରଙ୍କର ଏହା ବିଶ୍ୱାସଘାତ ବୋଲି ସେ କହିଛନ୍ତି। ଏତେ କମ୍ ଦରରେ ଟିକା ବିକ୍ରି କରି ତିଷ୍ଠି ରହିବା ସମ୍ଭବ ନୁହେଁ ବୋଲି ସେ ମତ ଦେଇଛନ୍ତି। ଟିକା ଶିଳ୍ପକୁ ପ୍ରୋତ୍ସାହିତ କରିବା ପରିବର୍ତ୍ତେ ସେମାନଙ୍କୁ ଦଳି ଚକଟି ଦିଆଯାଉଛି ବୋଲି ସେ ଟ୍ୱିଟ୍ କରିଛନ୍ତି। ପରବର୍ତ୍ତୀଟି ହେଲା, ଏମାନେ ଖାଦ୍ୟ ବିକୁଛନ୍ତି ନା ରୋଗ? ରାସ୍ତା ସାରା ଅସ୍ୱାସ୍ଥ୍ୟକର ଖାଦ୍ୟ, ସିଏମସି ଯାଞ୍ଚ ନାମକୁ ମାତ୍ର। କରୋନାରୁ ରକ୍ଷା ପାଇବା ପାଇଁ ସରକାର ପରିଷ୍କାର ପରିଚ୍ଛନ୍ନତା ଉପରେ ଜୋର ଦେଇ ମୋବାଇଲ ସହିତ ଅନ୍ୟାନ୍ୟ ଗଣମାଧ୍ୟମରେ ସଚେତନତା ସୃଷ୍ଟି କରୁଛନ୍ତି। ମାସ୍କ ପିନ୍ଧିବା ସହିତ ହାତ ସାନିଟାଇଜ କରିବା ସହ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଢେର ପ୍ରଚାର ଓ ପ୍ରସାର କରୁଛନ୍ତି। ଏହା ବ୍ୟତୀତ ରାସ୍ତାକଡ଼ ଦୋକାନ ଓ ହୋଟେଲରେ ବିକ୍ରି ପାଇଁ ଅତି ଅପରିଷ୍କାର ପରିବେଶରେ ଖାଦ୍ୟ ପଦାର୍ଥ ବର୍ଜନ କରିବାକୁ ଆହ୍ୱାନ ଦେଉଛନ୍ତି। ଏପରିକି ଅପରିଷ୍କାର ପରିବେଶରେ ଖାଦ୍ୟ ପଦାର୍ଥ ବିକ୍ରି କରୁଥିବା ଦୋକାନୀମାନଙ୍କୁ ସିଏମସି ପକ୍ଷରୁ ସଚେତନତା କରିବା ପାଇଁ ଟ୍ରେନିଂ ଦେବାର ବ୍ୟବସ୍ଥା କରାଯାଇଛି ବୋଲି ଡିଣ୍ଡିମ ପିଟୁଛନ୍ତି। ହେଲେ ପରିସ୍ଥିତିରେ ସୁଧାର ହୋଇପାରି ନାହିଁ। ସହରର ନୂଆ ବଜାର, ପ୍ରେସ୍ ଛକ, ବିଦ୍ୟୁତ ଗ୍ରିଡରୁ ପାଚେରୀ ରାସ୍ତାକଡ଼, ଓଏମ୍ପି ଛକ, ବାଦାମବାଡ଼ି, ମଧୁପାଟଣା, ଖାନନଗର, ତେଲେଙ୍ଗା ବଜାର ଓ ରାସ୍ତାକଡ଼ରେ ଖୁଲମଖୁଲା ଖାଦ୍ୟ ପଦାର୍ଥକୁ ନ ଘୋଡ଼ାଇ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ଦିନରେ ଭଣ ଭଣ ମାଛି ଖୋଲା ଖାଦ୍ୟରେ ବସୁଛନ୍ତି, ରାତିରେ ମଶା ଓ ପୋକ ଉଡ଼ିକି ମିଠା ଓ ଛଣା ଖାଦ୍ୟରେ ପଡୁଥିବା ଦେଖାଯାଉଛି। ଦୋକାନୀ ଏହି ମାଛି, ମଶା ଓ ପୋକକୁ ଅସନା ହାତରେ ଖାଦ୍ୟରୁ ବାହାର କରି ଅପରିଷ୍କାର ପରିଧାନରେ ହାତ ପୋଛି ଗ୍ରାହକଙ୍କୁ ପରସୁଥିବା ଦେଖିବାକୁ ମିଳିଛି। କିନ୍ତୁ ଏପର୍ଯ୍ୟନ୍ତ ସେଭଳି ଆଖିଦୃଶିଆ ଚଢ଼ାଉ ସିଏମସି ପକ୍ଷରୁ କରାଯାଉନଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀଟି ହେଲା, କିଛି ସପ୍ତାହ ଭିତରେ ଭାରତକୁ ମିଳିଯିବ ଆଉ ଦୁଇ କୋଭିଡ ଟିକା। ଆଗାମୀ କିଛି ସପ୍ତାହ ମଧ୍ୟରେ ଦେଶରେ ଆଉ ଦୁଇଟି କୋଭିଡ ଟିକା ଉପଲବ୍ଧ ହୋଇପାରିବ। ଫଳରେ ହିତାଧିକାରୀମାନେ ତିନିରୁ ଚାରିଟି ଟିକା ଭିତରୁ ନିଜ ମନପସନ୍ଦର ଟିକା ନେବା ପାଇଁ ସୁଯୋଗ ପାଇପାରିବେ ବୋଲି ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ କହିଛନ୍ତି। ସମ୍ପ୍ରତି ଦେଶରେ ପୁନେ ସ୍ଥିତ ସିରମ ଇନଷ୍ଟିଚ୍ୟୁଟ୍ ଦ୍ୱାରା କୋଭିସିଲ୍ଡ ନାମରେ ପ୍ରସ୍ତୁତ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଟିକା ଓ ହାଇଦ୍ରାବାଦ ସ୍ଥିତ ଭାରତୀୟ ବାୟୋଟେକ୍ ଦ୍ୱାରା ବିକଶିତ କୋଭାକ୍ସିନ୍ ଟିକାର ଉପଯୋଗ ଚାଲିଛି। ତେବେ ଆଗକୁ ରୁଷିଆ ସରକାରଙ୍କ ଦ୍ୱାରା ବିକଶିତ ତଥା ଡକ୍ଟର ରେଡିସ୍ ଲାବୋରେଟୋରୀ ଦ୍ୱାରା ପ୍ରସ୍ତୁତ ସ୍ପୁଟନିକ୍ ଭି ଓ କାଡିଲା ହେଲ୍ଥ କେୟାର ଦ୍ୱାରା ପ୍ରସ୍ତୁତ ଜାଇକୋଭ ଡି ଟିକା ମିଳିପାରିବ ବୋଲି ସେ ଆଶାବାଦୀ ଅଛନ୍ତି। ତେବେ ବିଭିନ୍ନ ଘରୋଇ ଡାକ୍ତରଖାନାମାନଙ୍କରେ ଏହି ସୁବିଧା ମିଳିପାରିବ ଏବଂ ସେ ସଂକ୍ରାନ୍ତ ସୂଚନା ପାଇଁ ଜଣେ ହିତାଧିକାରୀ କେଉଁଠିକି ଯାଇ ନିଜ ପସନ୍ଦର ଟିକା ନେଇପାରିବେ, ତାହା ସେ ନିର୍ଣ୍ଣୟ କରିପାରିବେ। ପରବର୍ତ୍ତୀଟି ହେଲା, ଆଉ କୋଟିଏ ଲୋକଙ୍କୁ ମିଳିବ ମାଗଣା ରନ୍ଧନ ଗ୍ୟାସ୍। ଦେଶରେ ଆଉ କୋଟିଏ ଏଲପିଜି ସଂଯୋଗ ସରକାର ମାଗଣାରେ ଯୋଗାଇ ଦେବେ। ଆସନ୍ତା 2 ବର୍ଷ ମଧ୍ୟରେ ମାଗଣାରେ ଏହି ଏଲପିଜି ସଂଯୋଗ ଯୋଗାଇ ଦିଆଯିବା ଲକ୍ଷ୍ୟ ରଖାଯାଇଛି।
ଗରିବଙ୍କୁ ମାଗଣା ଏଲ୍ପିଜି ସଂଯୋଗ ଯୋଜନା କାର୍ଯ୍ୟକାରୀ କରିବା ଦ୍ୱାରା ମୋଦି ସରକାର ବିଶ୍ୱସ୍ତରରେ ପ୍ରଶଂସା ପାଇଛନ୍ତି। ଏହାଦ୍ୱାରା ରୋଷେଇ ଘରର ପରିବେଶ ପ୍ରଦୂଷଣ ହ୍ରାସ ପାଇଛି। ଫଳରେ ମହିଳାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିଛି। ଏହାକୁ ଦୃଷ୍ଟିରେ ରଖି ସରକାର 1 କୋଟି ଲୋକଙ୍କୁ ଏଲ୍ପିଜି ସଂଯୋଗ ମାଗଣାରେ ପ୍ରଦାନ କରିବେ। ଫେବୃଆରୀ 1 ତାରିଖରେ ଉପସ୍ଥାପିତ ବଜେଟରେ ଏହା ମଧ୍ୟ ଘୋଷଣା କରାଯାଇଛି। ଦେଶରେ 100% ଘରେ ଯେଭଳି ସ୍ୱଚ୍ଛ ଇନ୍ଧନ ପହଞ୍ଚିବ, ସେହି ଲକ୍ଷ୍ୟ ସରକାରଙ୍କର ରହିଛି। ଅତି ଅଳ୍ପ ସଂଖ୍ୟକ କାଗଜପତ୍ରରେ ଏହି ସଂଯୋଗ ଯୋଗାଇ ଦିଆଯିବ। ଏପରିକି ବାସସ୍ଥାନର ପ୍ରମାଣପତ୍ର କାଗଜ ପାଇଁ ବାଧ୍ୟ ମଧ୍ୟ କରାଯାଇ ନପାରେ ବୋଲି ପେଟ୍ରୋଲିୟମ ସଚିବ ତରୁଣ କପୁର କହିଛନ୍ତି। 2021-22 ଆର୍ଥିକ ବର୍ଷର ବଜେଟରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟୟ ବରାଦ କରାଯାଇ ନାହିଁ। କିନ୍ତୁ ଇନ୍ଧନ ସବସିଡି ବାବଦରେ ଯେଉଁ ଅର୍ଥ ପ୍ରଦାନ କରାଯିବ, ତାହାଦ୍ୱାରା ଏହି ଖର୍ଚ୍ଚ ଭରଣା ହୋଇପାରିବ ବୋଲି ସେ କହିଛନ୍ତି। ଗୋଟିଏ ମାଗଣା ଏଲ୍ପିଜି ସଂଯୋଗ ଯୋଗାଇ ଦେବା ପାଇଁ ସରକାରଙ୍କୁ ପ୍ରାୟ 1600 ଟଙ୍କା ବହନ କରିବାକୁ ପଡୁଛି। ପରବର୍ତ୍ତୀଟି ହେଲା, ଦିଲ୍ଲୀର ଏମ୍ସରେ ପ୍ରଥମ ଡୋଜ୍ କୋଭିଡ-19 ଟିକା ନେଲେ ପ୍ରଧାନମନ୍ତ୍ରୀ ମୋଦି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀ ସ୍ଥିତ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନରେ ଏମ୍ସ କୋଭିଡ-19 ଟିକାର ପ୍ରଥମ ଡୋଜ୍ ନେଇଛନ୍ତି। ଏ ସଂକ୍ରାନ୍ତରେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ଏମ୍ସରେ କୋଭିଡ-19 ଟିକାର ପ୍ରଥମ ଡୋଜ୍ ନେଲି। କୋଭିଡ-19 ବିରୋଧରେ ବୈଶ୍ୱିକ ସଂଗ୍ରାମକୁ ସୁଦୃଢ଼ କରିବାରେ ଆମ ଡାକ୍ତର ଓ ବୈଜ୍ଞାନିକମାନେ ଯେଭଳି ଦ୍ରୁତ ବେଗରେ କାର୍ଯ୍ୟ କଲେ, ତାହା ଉଲ୍ଲେଖନୀୟ। ଯୋଗ୍ୟ ବିବେଚିତମାନଙ୍କୁ ଟିକା ନେବା ଲାଗି ମୋର ନିବେଦନ। ଚାଲନ୍ତୁ ସଭିଏଁ ମିଶି ଭାରତକୁ କୋଭିଡ-19 ମୁକ୍ତ କରିବା। ଆଜି ପ୍ରଧାନମନ୍ତ୍ରୀ ମୋଦି ନେଇଥିବା ଟିକାଟି ହେଉଛି ଭାରତ ବାୟୋଟେକ୍ ଏବଂ Indian Council of Medical Research ଦ୍ୱାରା ସ୍ୱଦେଶରେ ପ୍ରସ୍ତୁତ କୋଭାକ୍ସିନ୍। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟିକା ଦିଆଯିବା ସହ ଆଜି ଦେଶବ୍ୟାପୀ ଆରମ୍ଭ ହୋଇଛି କୋଭିଡ-19 ଟିକାକରଣର ଦ୍ୱିତୀୟ ପର୍ଯ୍ୟାୟ। ଏହି ଅଭିଯାନରେ 60ରୁ ଉର୍ଦ୍ଧ୍ୱ ବୟସ୍କ ଏବଂ ବିଭିନ୍ନ ଶାରୀରିକ ସମସ୍ୟା ଥିବା 45 ବର୍ଷ ତଦୁର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନେ ଟିକା ନେବେ। ଏଥିପାଇଁ ଲୋକେ ଆଜି ସରକାରଙ୍କ କୋୱିନ୍ 2.0 ପୋର୍ଟାଲରେ ନାମ ପଞ୍ଜୀକରଣ କରାଇପାରିବେ। ପରବର୍ତ୍ତୀଟି ହେଲା, ନିଆରା ପ୍ରେମର ଉଜ୍ଜ୍ୱଳ ଦୃଷ୍ଟାନ୍ତ। ଆଜି ଏସିଡ୍ ପୀଡ଼ିତା ପ୍ରମୋଦିନୀଙ୍କ ହାତ ଧରିବେ ସରୋଜ। କୁହାଯାଏ, ପ୍ରେମ ଶାଶ୍ୱତ। ସମାଜର ସମସ୍ତ ଶୃଙ୍ଖଳ ଓ କଠୋର ରୂଢ଼ିବାଦୀ ଚିନ୍ତାଧାରାର ସୀମା ସରହଦ ପାର କରି ଏହା ଲେଖେ ନୂଆ ଇତିହାସ। ଜାତି, ଧର୍ମ, ବର୍ଣ୍ଣ, ବୟସ ଓ ସୌନ୍ଦର୍ଯ୍ୟର ଉର୍ଦ୍ଧ୍ୱକୁ ଯାଇ ହୃଦୟରୁ ଗଢ଼ା ହୁଏ ଏହି ସୁନ୍ଦର ସମ୍ପର୍କ। ଏଭଳି ପ୍ରେମର ଏକ ଉଜ୍ଜ୍ୱଳ ଦୃଷ୍ଟାନ୍ତ ଭାବେ ଆସନ୍ତାକାଲି ବିବାହ ବନ୍ଧନର ଅତୁଟ ଡୋରିରେ ବାନ୍ଧି ହେବାକୁ ଯାଉଛନ୍ତି ଏସିଡ୍ ଆକ୍ରମଣରେ ପୀଡ଼ିତା ପ୍ରମୋଦିନୀ ରାଉଳ ଏବଂ ତାଙ୍କର ବନ୍ଧୁ ସରୋଜ ସାହୁ। ଏସିଡ୍ ଆକ୍ରମଣରେ ପ୍ରମୋଦିନୀଙ୍କ ସମ୍ପୂର୍ଣ୍ଣ ଚେହେରା ଜଳି ଯାଇଥିଲେ ବି ତାଙ୍କ ହୃଦୟକୁ ଭଲ ପାଇଛନ୍ତି ସରୋଜ, ଆଉ ତାଙ୍କ କଷ୍ଟକୁ ବି ନିଜର କରିନେଇଛନ୍ତି। ପ୍ରମୋଦିନୀଙ୍କ ଜୀବନ ସଂଗ୍ରାମରେ ସହଯୋଗର ହାତ ବଢ଼ାଇଛନ୍ତି। ଦୀର୍ଘ 5 ବର୍ଷର ପ୍ରେମ ସମ୍ପର୍କ ପରେ ଉଭୟ ପରିବାରର ସହମତି କ୍ରମେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଏହି ନିଆରା ଯୋଡ଼ି। ପରବର୍ତ୍ତୀଟି ହେଲା, ପଞ୍ଚାୟତ ଦଖଲ ପାଇଁ ବିଜେଡିର ନୀଳ ନକ୍ସା। ମାର୍ଚ୍ଚ ମାସ 5 ତାରିଖରେ ବିଜୁବାବୁଙ୍କ ଜନ୍ମଦିନକୁ ପ୍ରତି ନିର୍ବାଚନ ମଣ୍ଡଳୀରେ ମହାସମାରୋହରେ ପାଳନ କରାଯିବ। ସେଦିନ ବିଜେଡିର ସକ୍ରିୟ ସଭ୍ୟଙ୍କ ବୈଠକ ହେବ ଓ 2 ଦଶନ୍ଧିରୁ ଅଧିକ ସମୟ ଧରି ବିଜେଡିର ସଫଳ ଯାତ୍ରା ସମ୍ପର୍କରେ ନେତାମାନେ ଆଲୋଚନା କରିବେ। ଏଥିରେ ଦଳର ସମସ୍ତଙ୍କୁ ଯୋଗ ଦେବାକୁ ହେବ। ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର ସାଂସଦ, ବିଧାୟକ, ବରିଷ୍ଠ କର୍ମକର୍ତ୍ତା, ଛାମୁଆ ସଂଗଠନ ସଭାପତି, ଜିଲ୍ଲା ସଭାପତି ପ୍ରମୁଖଙ୍କୁ ଚିଠି ଲେଖି ଏକଥା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ଏକଥା ବି କହିଛନ୍ତି ଯେ ଆସନ୍ତା ମାର୍ଚ୍ଚ 8 ତାରିଖରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ ପରିପ୍ରେକ୍ଷୀରେ ସେଦିନ ବିଜେଡି ମହିଳା ଶାଖା ନିର୍ବାଚନ ମଣ୍ଡଳୀ ସ୍ତରରେ ମହିଳା ସମାବେଶ ଆୟୋଜନ କରିବେ। ମହିଳା ସଶକ୍ତିକରଣ ଦିଗରେ ବିଜୁବାବୁଙ୍କ ଅବଦାନ ଏବଂ ମହିଳା ସଶକ୍ତିକରଣ ଦିଗରେ ବିଜେଡି ନେତୃତ୍ୱାଧୀନ ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ ଆଲୋଚନା ହେବ। କୋଭିଡ ନିୟମ ପାଳନ ସହିତ ଉଭୟ କାର୍ଯ୍ୟକ୍ରମ ପାଳନ କରିବା ଲାଗି ଶ୍ରୀ ପଟ୍ଟନାୟକ ନେତାମାନଙ୍କୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଆଜିଠାରୁ ସକାଳୁଆ ସ୍କୁଲ। ସୋମବାରଠାରୁ ସକାଳୁଆ ସ୍କୁଲ ହୋଇଛି। କରୋନା ସଂକ୍ରମଣ ଯୋଗୁଁ ଏବେ କେବଳ ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଚାଲିଛି। ତେଣୁ ଏହି ଚାରି ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଠପଢ଼ା ସକାଳ 7ଟାରୁ ଆରମ୍ଭ ହୋଇ ଅପରାହ୍ନ 1 ମଧ୍ୟରେ ଶେଷ ହେବ। ନବମ ଓ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସକାଳ 7ରୁ 9 ପର୍ଯ୍ୟନ୍ତ ହେବ। ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସକାଳ 9ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିବ। ପ୍ରଚଣ୍ଡ ଖରାକୁ ଦୃଷ୍ଟିରେ ରଖି ସ୍କୁଲଗୁଡ଼ିକରେ ପର୍ଯ୍ୟାପ୍ତ ପାନୀୟ ଜଳର ବ୍ୟବସ୍ଥା କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ କୁହାଯାଇଛି। ଯଦି କୌଣସି ନଳକୂପ ଅଚଳ ଥିବ, ତେବେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଏବଂ ପୌର ପରିଷଦ ଆଲୋଚନା କରି ଡିଇଓ ମାନେ ପଦକ୍ଷେପ ନେବେ। ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରରୁ ପର୍ଯ୍ୟାପ୍ତ ପରିମାଣର ଓଆରଏସ୍ ଆଣି ସ୍କୁଲରେ ମହଜୁଦ ରଖିବାକୁ କୁହାଯାଇଛି। ଶ୍ରେଣୀ ଗୃହ ବାହାରେ କୌଣସି କାର୍ଯ୍ୟକଳାପ ନ କରିବାକୁ କୁହାଯାଇଛି। ଛାତ୍ରଛାତ୍ରୀଙ୍କ ଯିବା ଆସିବାରେ ସୁବିଧା ଲାଗି ବିଦ୍ୟାଳୟଗୁଡ଼ିକ ପରିବହନ ସେବା ପୁଣି ଥରେ ଆରମ୍ଭ କରିପାରିବେ। ତେବେ ବସ୍ରେ ପରିବହନ ବେଳେ କୋଭିଡ-19 କଟକଣା ପାଳନ କରିବେ। ପିଲାମାନେ ଶିକ୍ଷାନୁଷ୍ଠାନକୁ ଯିବା ସମୟରେ ଅଭିଭାବକ ପାଣି ବୋତଲ ଦେବା ସହ ସଚେତନ କରାଇବାକୁ କୁହାଯାଇଛି। ସ୍କୁଲ ପ୍ରଧାନ ଶିକ୍ଷକ ଓ ପ୍ରଧାନ ଶିକ୍ଷୟିତ୍ରୀମାନେ ପିଲା, ଅଭିଭାବକ ଓ ସ୍କୁଲ ପରିଚାଳନା କମିଟିକୁ ଏ ବିଷୟରେ ସଚେତନ କରାଇବେ। ରାଜ୍ୟର ସମସ୍ତ ସରକାରୀ, ଅନୁଦାନ ପ୍ରାପ୍ତ ଓ ବେସରକାରୀ ବିଦ୍ୟାଳୟଗୁଡ଼ିକ ଏହି ନିୟମ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀଟି ହେଲା, ଗଞ୍ଜାମରେ କରୋନା ନିୟନ୍ତ୍ରଣରେ ପାଣି ଭଳି ଖର୍ଚ୍ଚ ହୋଇଛି ଅର୍ଥ। କରୋନା କାୟାରୁ ଗଞ୍ଜାମ ଜିଲ୍ଲା ସମ୍ପୂର୍ଣ୍ଣ ମୁକୁଳି ନାହିଁ। ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣର ଭୟ ସମସ୍ତଙ୍କୁ ଘାରିଛି। ଏକଦା ସମଗ୍ର ରାଜ୍ୟରେ କରୋନା ସଂକ୍ରମଣରେ ସର୍ବାଗ୍ରେ ରହିଥିବା ଗଞ୍ଜାମ ଜିଲ୍ଲା ଏବେ ନିୟନ୍ତ୍ରଣରେ ରହିଛି। ଦେଶର ମହାରାଷ୍ଟ୍ର ସମେତ ଅନ୍ୟାନ୍ୟ ରାଜ୍ୟରେ କରୋନା ମହାମାରୀର ପ୍ରକୋପ ପୁଣି ବଢ଼ିବା ପରେ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ନିର୍ଦ୍ଦେଶନାମା ଜାରି କରିଛି। କରୋନା ନିୟନ୍ତ୍ରଣ ପାଇଁ ଗଞ୍ଜାମ ଜିଲ୍ଲା ରାଜ୍ୟ ପାଇଁ ମଡେଲ ଭାବେ କାମ କରିଛି। ଏବେ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲାରେ ପାଣି ଭଳି ଟଙ୍କା ଖର୍ଚ୍ଚ ହୋଇଛି। ଏଥିପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଛି, ତାହାର ସମ୍ପୂର୍ଣ୍ଣ ତଥ୍ୟକୁ ସାର୍ବଜନୀନ କରୁନି ପ୍ରଶାସନ। ଏଭଳି ସ୍ଥିତିରେ କେବଳ ସୂଚନା ଅଧିକାର ଆଇନ ବଳରେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଖର୍ଚ୍ଚ ହୋଇଥିବା ହିସାବର କିଛି ଅଂଶ ହସ୍ତଗତ ହୋଇଛି। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ପକ୍ଷରୁ କୋଭିଡ ସମୟରେ 26,40,000 ଟଙ୍କାର ଇନଫ୍ରାରେଡ୍ ଥର୍ମୋମିଟର କ୍ରୟ କରାଯାଇଛି। ସେଭଳି ସଚେତନତାମୂଳକ କାର୍ଡ, ପରିଚୟ ପତ୍ର, banner, flex banner, T shirt ସମେତ କ୍ୱାରେଣ୍ଟାଇନ୍ ଫର୍ମ ବାବଦରେ 23,21,872 ଟଙ୍କା ଖର୍ଚ୍ଚ କରାଯାଇଛି। ଆଶ୍ଚର୍ଯ୍ୟର କଥା ହେଲା, ପ୍ରବାସୀଙ୍କ ଚିହ୍ନଟ ଲାଗି ରାଉଣ୍ଡ ସିଲ୍, ଡେଟ୍ ସିଲ୍ ଓ ଷ୍ଟାମ୍ପ ବାବଦରେ 58,400 ଟଙ୍କା ଖର୍ଚ୍ଚ କରାଯାଇଛି। ପରବର୍ତ୍ତୀଟି ହେଲା, କରୋନା ଟିକା ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ଟିକା ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାନସଭା ପରିସରର ଚିକିତ୍ସାଳୟରେ ଟିକା ନେଲେ ମୁଖ୍ୟମନ୍ତ୍ରୀ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କରୋନା ଟିକା ନେଇଛନ୍ତି। ଏ ସମ୍ପର୍କରେ ସେ ନିଜେ ଟ୍ୱିଟ୍ କରି ଜଣାଇଛନ୍ତି। ଟିକା ନେବା ପରେ ସେ ସମସ୍ତ ଡାକ୍ତର ଏବଂ ବୈଜ୍ଞାନିକମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ବୈଜ୍ଞାନିକ ଏବଂ ଡାକ୍ତରଙ୍କ ଉଦ୍ୟମ ଯୋଗୁଁ ଭାରତ ଆଜି କୋଭିଡ ବିରୋଧରେ ଭଲ ଭାବରେ ଲଢ଼େଇ କରିପାରୁଛି ବୋଲି ମୋଦି କହିଛନ୍ତି। ଏଥିସହ ଆଜିଠାରୁ ବୟସ୍କ ଓ ବହୁବିଧ ରୋଗରେ ପୀଡ଼ିତ ଲୋକଙ୍କ ଟିକାକରଣ ଆରମ୍ଭ ହୋଇଛି। 60 ବର୍ଷରୁ ଅଧିକ ବୟସର ଲୋକେ ପରିଚୟପତ୍ର ଦେଖାଇ ଟିକା ନେଉଛନ୍ତି। 45 ବର୍ଷରୁ ଅଧିକ ଓ 60 ବର୍ଷରୁ କମ୍ ବୟସର ଲୋକେ, ଯେଉଁମାନେ କି ବହୁବିଧ ରୋଗରେ ପୀଡ଼ିତ, ସେମାନେ ଡାକ୍ତରୀ ସାର୍ଟିଫିକେଟ ଦେଖାଇବେ। ଉଭୟ ସରକାରୀ ଓ ପ୍ରାଇଭେଟ ହସ୍ପିଟାଲରେ ଟିକା ଦିଆଯିବ। ସରକାରୀ ହସ୍ପିଟାଲରେ ଏହି ଟିକା ମାଗଣାରେ ମିଳିବାକୁ ଥିବାବେଳେ ପ୍ରାଇଭେଟ ହସ୍ପିଟାଲରେ ପ୍ରତି ଡୋଜକୁ ଦେବାକୁ ପଡ଼ିବ 250 ଟଙ୍କା।